ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଗୋବର୍ଦ୍ଧନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ JR study ସେଣ୍ଟରକୁ। ଦେଖନ୍ତୁ ବନ୍ଧୁ, ଆଗକୁ ରହିଅଛି CT B.Ed ପରୀକ୍ଷା, OTET ମଧ୍ୟ ରହିଅଛି, OSSTET ମଧ୍ୟ ରହିଅଛି, RI ଅମିନ ମଧ୍ୟ ଆଗକୁ ରହିଅଛି ପରୀକ୍ଷା ଗୁଡ଼ିକ। ତାହାକୁ ଦୃଷ୍ଟିରେ ରଖି କିଛି ଦିନ ହେଲା ପଲିଟିକାଲ୍ ସାଇନ୍ସକୁ ନେଇ କିଛି କୋଶ୍ଚିନ୍କୁ ଆମେ ଡେଲି ଟପିକ୍ ୱାଇଜ୍ କରି ଆସୁଅଛୁ। ଆଜି ମଧ୍ୟ କିଛି କୋଶ୍ଚିନ୍କୁ ନେଇ ଆସିଅଛି, ଆସନ୍ତୁ ଆଲୋଚନା କରିବା। ଆଗରୁ ମଧ୍ୟ ଦେଖନ୍ତୁ, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ସେ ଭିଡ଼ିଓକୁ ଯାଇ ଦେଖିନିଅନ୍ତୁ, ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ, ଯାହାକି ରହିଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଏବଂ DPSP ଏବଂ ପାର୍ଲିଆମେଣ୍ଟ, ଯାହାକି ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇ କୋଶ୍ଚିନ୍ ତିଆରି ରହିଅଛି, ତାହାକୁ ନେଇ ଆପଣ ଥରେ ଦେଖିନିଅନ୍ତୁ। ଆଜି ରହିଅଛି ବିଧାନ ସଭା ଏବଂ ବିଧାନ ପରିଷଦର କିଛି କୋଶ୍ଚିନ୍କୁ ନେଇ ଆଜି ଆଲୋଚନା କରାଯାଉଛି। ଆସନ୍ତୁ ଦେଖିନେବା କ'ଣ ସବୁ ରହିଅଛି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଅଛି ଆପଣଙ୍କର, what can be the maximum strength of member in the state legislature? ଦେଖନ୍ତୁ, ଷ୍ଟେଟ୍ ଲେଜିସ୍ଲେଚର୍ ମ୍ୟାକ୍ସିମମ୍ କେତେ ଜଣ ମେମ୍ବର ରହିପାରିବେ? ଦେଖନ୍ତୁ, ଆପଣଙ୍କର କେତେ ଜଣ ମେମ୍ବର ରହିପାରିବେ ମ୍ୟାକ୍ସିମମ୍ ଆପଣଙ୍କର? ଦେଖନ୍ତୁ, ମ୍ୟାକ୍ସିମମ୍ ରହିପାରିବେ 6, ସରି, 500, 500 ହିଁ ମ୍ୟାକ୍ସିମମ୍ ରହିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, what is the minimum number of member in the state legislative council? What is minimum କେତେ ରହିପାରିବେ? ଦେଖନ୍ତୁ, ଷ୍ଟେଟ୍ ଦେଖନ୍ତୁ, what is the minimum member of the state legislative council? କେତେ ଜଣ ରହିପାରିବେ? ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍, ଦେଖନ୍ତୁ, ଷ୍ଟେଟ୍ ଲେଜିସ୍ଲେଚର୍ କାଉନସିଲ୍ ଯଦି ରହିଅଛି ଆପଣଙ୍କର, ଦେଖନ୍ତୁ, ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ ଗୋଟେ ରହିଅଛି ଏବଂ ଆଉ ଗୋଟେ ରହିଅଛି, ଦେଖନ୍ତୁ, ଷ୍ଟେଟ୍ ଲେଜିସ୍ଲେଚର୍ ରହିଅଛି। ତ ଆପଣଙ୍କର ତା'ର ମିନିମମ୍ ରହିବ, ଆପଣଙ୍କର ଏହାର ସଠିକ୍ ଉତ୍ତର ହେବ ଏ ନମ୍ବର ଅପସନ୍ 40 ହେବ ତା'ର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ next question, how many people of Anglo India community can be nominated by the governor in the state legislative assembly? କେତେ ଜଣଙ୍କୁ ଆମ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଗଭର୍ଣ୍ଣର ଆଙ୍ଗ୍ଲୋ ଇଣ୍ଡିଆରୁ ନମିନେଟ୍ କରିଥାନ୍ତି? ଦେଖନ୍ତୁ, ଆପଣଙ୍କର ଡି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି ଆପଣଙ୍କର ଏକ ଜଣକୁ ହିଁ ନମିନେଟ୍ କରାଯାଇଥାଏ। ତାପରେ next question, what can be the minimum strength of member in the state legislature? Minimum strength ଦେଖନ୍ତୁ, ଷ୍ଟେଟ୍ କାଉନସିଲ୍ ଯେଉଁ ରହିଥିଲା ତାହା ଆପଣଙ୍କର ଲେଜିସ୍ଲେଚର୍ କାଉନସିଲ୍ ଯେଉଁ ରହୁଥିଲା ତାହା 40 ଥିଲା। ଏହା ହେବ ସଠିକ୍ ଉତ୍ତର ହେବ ସି ନମ୍ବର ଅପସନ୍ 60। କ'ଣ ଉତ୍ତର ସଠିକ୍ ଉତ୍ତର ହେବ? ସି ନମ୍ବର ଅପସନ୍ 60। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the term of the state legislative assembly can be increased by the parliament during the national emergency up to, ଆପଣଙ୍କର ସଠିକ୍ ଉତ୍ତର ହେବ ଦେଖନ୍ତୁ 12 ମନ୍ଥ ହେବ ସଠିକ୍ ଉତ୍ତର, ଯାହାକି ବି ନମ୍ବର ଅପସନ୍ ଠିକ୍। ନେକ୍ସଟ କ୍ୱେଶ୍ଚନ୍ ତାପରେ ଦେଖନ୍ତୁ କ'ଣ ରହିଅଛି। Next, how many members are elected indirectly in the state legislative council? ଯେଉଁ state legislative council କେତେ ଜଣଙ୍କୁ indirectly elect କରାଯାଇଥାଏ? ଦେଖନ୍ତୁ, ସି ନମ୍ବର ଅପସନ୍ ଠିକ୍ ହେବ, ଯାହାକି 5/6 କ୍ୟାଣ୍ଡିଡେଟ୍କୁ ଇଲେକ୍ଟେଡ୍ କରାଯାଏ, ଇନଡାଇରେକ୍ଟଲି ଇଲେକ୍ଟେଡ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, which article in the constitution deal with the topic of the state legislature? ଯେଉଁ ଷ୍ଟେଟ୍ ଲେଜିସ୍ଲେଚର୍ ରହିଅଛି ତାର ଆର୍ଟିକଲ୍ କେତେରୁ କେତେ ମଧ୍ୟରେ ରହିଅଛି? ଦେଖନ୍ତୁ, ଆପଣଙ୍କର ଏ ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି 168 to 212। Next question ଦେଖନ୍ତୁ ତାପରେ, presently how many Indian state have a bicameral state legislature? ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତର ହେବ 6। ଆଗରୁ 7 ଥିଲା, ଏବେ ବର୍ତ୍ତମାନ 6 ରହିଅଛି। ବି ନମ୍ବର ଅପସନ୍ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର ରହିଅଛି, which among the following states has the smallest legislative Assembly in the term of capacity? ଆପଣଙ୍କର ସ୍ମଲେଷ୍ଟ ଲେଜିସ୍ଲେଟିଭ୍ ଆସେମ୍ବଲି ସବୁଠାରୁ କମ୍ କାପାସିଟିର କ'ଣ ରହି କେଉଁଠି ରହିଅଛି? ଆପଣଙ୍କର ସି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି ଗୋଆ। ମନେ ରଖିବେ, ସି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି ଆପଣଙ୍କର ଗୋଆ ହେବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ ରହିଅଛି ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ ଆପଣଙ୍କର, which state has largest legislative assembly in term of capacity? କେଉଁ ଷ୍ଟେଟ୍ ସବୁଠାରୁ ଅଧିକ ରହିଅଛି ଲେଜିସ୍ଲେଟିଭ୍ ଆସେମ୍ବଲି, ସେଟା କେଉଁ ଷ୍ଟେଟ୍ ଅଧିକ ରହିଅଛି? ଆପଣଙ୍କର ଡି ନମ୍ବର ଅପସନ୍ ସଠିକ୍ ଉତ୍ତର, ଯାହାକି ଉତ୍ତରପ୍ରଦେଶ ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର, which state has the largest legislative assembly in the term of capacity? ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍ ରହିଅଛି, ନିହାତି ଭାବରେ ଏବେ ମଧ୍ୟ କରିଥିଲୁ, ଯାହାକି ଆପଣଙ୍କର ଡି ନମ୍ବର ଅପସନ୍ ହିଁ ସଠିକ୍ ଉତ୍ତର, ଯାହାକି ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, what is the minimum age of qualification for the membership in the Legislative Assembly and Legislative Council of the state respectively? ଦେଖନ୍ତୁ କେତେ ନମ୍ବର ସଠିକ୍ ଉତ୍ତର, ଯାହାର ଏଜ୍ ରହିଅଛି, କ୍ୱାଲିଫିକେସନ୍ ଏଜ୍ କେତେ ରହିଥାଏ ଆସେମ୍ବଲି ଏବଂ ଲେଜିସ୍ଲେଟିଭ୍ କାଉନସିଲ୍, ଯାହାକି ଆପଣଙ୍କର ସି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି 25 and 30। 25 ହେବ ଯାହାକି ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ଲେଜିସ୍ଲେଟିଭ୍ କାଉନସିଲ୍ ହେଉଛି 30 ଏଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who among the following in the state legislature decide whether a bill is a money bill or not? ଯାହାକି ଷ୍ଟେଟ୍ ଲେଜିସ୍ଲେଚର ଡିସାଇଡ୍ ଯେଉଁ ମନି ବିଲ୍ ଅର୍ not ବୋଲି କିଏ ଡିସାଇଡ୍ କରିଥାନ୍ତି? ଆପଣଙ୍କର Speaker of the Legislative Assembly. A number option ସଠିକ୍ ଉତ୍ତର ହେବ, ଯାହାକି Speaker of the Legislative Assembly. Next question ଦେଖନ୍ତୁ ଆପଣଙ୍କର ରହିଅଛି, what is the maximum gap between the two session of the state legislature? ଯାହାକି ମ୍ୟାକ୍ସିମମ୍ ଗ୍ୟାପ୍ କେତେ ରହିଥାଏ ଯାହାକି ଦୁଇଟି ସେସନ୍ ମଧ୍ୟରେ? ଆପଣଙ୍କର ସି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି 6 month. When was national emergency imposed by the President of India on the ground of internal disorder? ଦେଖନ୍ତୁ, ଇଣ୍ଟରନାଲ ଡିସଅର୍ଡର ସମୟରେ ଯେଉଁ ନ୍ୟାସନାଲ ଏମର୍ଜେନ୍ସି ଇମ୍ପୋଜ କରିଥିଲେ ପ୍ରେସିଡେଣ୍ଟ କେବେ? ଯାହାକି ଆପଣଙ୍କର ଡି ନମ୍ବର ଅପସନ୍ ସଠିକ୍ ଉତ୍ତର, ଯାହାକି 1975। Next question ଦେଖ, who chair the joint session of the two house of parliament? ଏବଂ who chair the joint session of two house of parliament? ଯାହାକି ଆପଣଙ୍କର ସଠିକ୍ ଉତ୍ତର ହେବ Speaker of Lok Sabha. C number option ସଠିକ୍ ଉତ୍ତର ହେବ, ଯାହାକି Speaker of Lok Sabha. Who appoint Secretary General of the Lok Sabha? କିଏ ଆପଏଣ୍ଟ କରିଥାନ୍ତି ସେକ୍ରେଟାରୀ ଜେନେରାଲ ଅଫ୍ ଲୋକସଭା? ଯାହାକି ଆପଣଙ୍କ ସଠିକ୍ ଉତ୍ତର ହେବ ସ୍ପିକର। ବି ନମ୍ବର ଅପସନ୍ ସଠିକ୍, ବି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି Speaker. Which of the following is presided by a non member? ଯେ କିଏ ଆପଣଙ୍କର ପ୍ରେସାଇଡ୍ ବାଇ ନନ୍ ମେମ୍ବର ଯାଆନ୍ତି? ଆପଣଙ୍କର ସଠିକ୍ ଉତ୍ତର ହେବ ଯାହାକି ରାଜ୍ୟସଭା। ସଠିକ୍ ଉତ୍ତର ହେବ ବି number option, Rajya Sabha. The vacancy of the office of the parliament, sorry, president must be filled କେତେ? ଦେଖ, the vacancy of the office of the president must be filled within 6 months. A number option ସଠିକ୍ ଉତ୍ତର ହେବ, ଯାହାକି 6 month. Next question, who decide a bill is a money bill? କିଏ ଡିସାଇଡ୍ କରିଥାନ୍ତି ଏହା ମନି ବିଲ୍ କି ନୁହେଁ? ବି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି ଆପଣଙ୍କର Speaker of Lok Sabha. Next question ଦେଖନ୍ତୁ, how many member can be nominated both the house of the parliament by the president? ପ୍ରେସିଡେଣ୍ଟଙ୍କ ଦ୍ୱାରା କେତେ ଜଣଙ୍କୁ ପାର୍ଲାମେଣ୍ଟକୁ ନୋମିନେଟ୍ କରାଯାଇଥାଏ? ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତର ହେବ ଡି ନମ୍ବର ଅପସନ୍ 14, ଯାହାକି ଆପଣଙ୍କର ରାଜ୍ୟସଭାରୁ 12 ଜଣଙ୍କୁ ନୋମିନେଟ୍ କରାଯାଇଥାଏ ଏବଂ ଲୋକସଭାରୁ ଦୁଇ ଜଣଙ୍କୁ ମିଶିକରି ଆପଣଙ୍କର 14 ଜଣଙ୍କୁ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଅଛି, ଦେଖନ୍ତୁ, a money bill can be introduced in, ଦେଖନ୍ତୁ, a money bill can be introduced in, ଦେଖନ୍ତୁ, ଆପଣଙ୍କର ଅପସନ୍ ନିଜେ ପଢ଼ି ନିଅନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେବ, ତାର ସଠିକ୍ ଉତ୍ତର ହେବ ସି ନମ୍ବର ଅପସନ୍, ଯାହାକି only house of the people, ଲୋକସଭାରେ ହିଁ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ।
If the President of India want to resign, he has to address the letter of resignation to the, ଯାହା ପ୍ରେସିଡେଣ୍ଟ ଯେତେବେଳେ ରିଜାଇନ୍ କରିବାକୁ ଚାହାନ୍ତି, ତାହେଲେ ନିହାତି ଭାବରେ କାହାକୁ ତାର ଲେଟର୍ ରିଜାଇଗ୍ନେସନ୍ ଲେଟର୍ଟା ଦେଇଥାନ୍ତି? ଆପଣଙ୍କ ସଠିକ୍ ଉତ୍ତର ହେବ ଯାହାକି ସି ନମ୍ବର ଅପସନ୍ ସଠିକ୍ ଉତ୍ତର, ଭାଇସ୍ ପ୍ରେସିଡେଣ୍ଟକୁ ହିଁ ଦେଇଥାନ୍ତି। ସଠିକ୍ ଉତ୍ତର ହେବ Vice President. What is the maximum gap permissible between two session of Parliament? ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତର ହେବ, ଦେଖିନିଅନ୍ତୁ, ଆପଣଙ୍କର ସଠିକ୍ ଉତ୍ତର ହେବ ଦୁଇଟା ସେସନ୍ ମଧ୍ୟରେ ଗ୍ୟାପ୍ କେତେ ରହିଥାଏ? ଆପଣଙ୍କୁ ଆଗରୁ ମଧ୍ୟ ପଢ଼ିଥିବ, ଯାହାକି ସି ନମ୍ବର ଅପସନ୍ ସଠିକ୍ ଉତ୍ତର, 6 ମନ୍ଥ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର, who has got the power of to create All India Service? କିଏ ଅଲ୍ ଇଣ୍ଡିଆ ସର୍ଭିସ୍ କ୍ରିଏଟ୍ କରିବାର ପାୱାର ରହିଥାଏ, କାହା ପାଖରେ ରହିଥାଏ? ଆପଣଙ୍କର ବି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି ପାର୍ଲିଆମେଣ୍ଟ, ଦ ପାର୍ଲିଆମେଣ୍ଟ ହିଁ ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, the Council of Minister is collectively responsible to the, ଦେଖନ୍ତୁ, ତାର ସଠିକ୍ ଉତ୍ତର ହେବ ଆପଣଙ୍କର ରେସ୍ପନ୍ସିବଲ୍ ରାଜ୍ୟସଭା। ସଠିକ୍ ଉତ୍ତର ହେବ ଡି ନମ୍ବର ଅପସନ୍, ରାଜ୍ୟସଭା। ନେକ୍ସଟ କ୍ୱେଶ୍ଚନ୍ ଦେଖ, in India how many time has the President declare emergency? In India, how many times has the President declare financial emergency? Financial emergency କେତେ ଥର ପ୍ରେସିଡେଣ୍ଟ ଡିକ୍ଲେୟାର କରିଛନ୍ତି? ନେଭର। ବି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି କେବେ ମଧ୍ୟ ଡିକ୍ଲେୟାର କରିନାହାନ୍ତି financial emergency. Who admits sorry who administer sorry who administer the oath of office to the President? କିଏ ଆପଣଙ୍କର ଯେଉଁ ପ୍ରେସିଡେଣ୍ଟକୁ କିଏ ଓଥ୍ ଶପଥ ପାଠ କରାଇଥାନ୍ତି? ଆପଣଙ୍କର ସଠିକ୍ ଉତ୍ତର ହେବ ଯାହାକି Chief Justice of India. A number option ସଠିକ୍ ଉତ୍ତର ହେବ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହିଁ କରିଥାନ୍ତି। Appointment for All India Service are made by, କିଏ ଆପଏଣ୍ଟମେଣ୍ଟ ଦେଇଥାନ୍ତି ଅଲ୍ ଇଣ୍ଡିଆ ସର୍ଭିସର? ଆପଣଙ୍କର ପ୍ରେସିଡେଣ୍ଟ ହିଁ ଦେଇଥାନ୍ତି, ଯାହାକି ପାର୍ଲିଆମେଣ୍ଟ କ'ଣ କରିଥାନ୍ତି? ଆପଣଙ୍କର ଆଗରୁ ପଢ଼ିଥିବ, ପାର୍ଲିଆମେଣ୍ଟ ତାର ଆପଏଣ୍ଟ ସର୍ଭିସଟା କ୍ରିଏଟ୍ କରିଥାନ୍ତି, କିନ୍ତୁ ଆପଏଣ୍ଟ ଦେଇଥାନ୍ତି ପ୍ରେସିଡେଣ୍ଟ। ବି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the Speaker of Lok Sabha address is his letter of resignation to the, ଯେଉଁ ସ୍ପିକର ଅଫ୍ ଲୋକସଭା ଯଦି ରିଜାଇନ୍ କରିବେ, ତାହେଲେ କାହାକୁ ତାଙ୍କର ରିଜାଇଗ୍ନେସନ୍ ଲେଟର୍ ଦେବେ? ଆପଣଙ୍କର ସଠିକ୍ ଉତ୍ତର ହେବ ଯାହାକି ସି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, Deputy Speaker of Lok Sabha. Next question ଦେଖନ୍ତୁ, according to the Indian Constitution, who has the power to declare emergency? କିଏ ଯେଉଁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କିଏ ଡିକ୍ଲେୟାର କରିପାରିବେ ଏମର୍ଜେନ୍ସି? ଯାହାକି ସଠିକ୍ ଉତ୍ତର ହେବ ବି ନମ୍ବର ଅପସନ୍, ଯାହାକି ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which admit the following state has a legislative council? ଏମାନଙ୍କ ମଧ୍ୟରେ କିଏ କେଉଁଠି ଗୋଟିଏ ଲେଜିସ୍ଲେଟିଭ୍ କାଉନସିଲ୍? ଯାହାକି ସଠିକ୍ ଉତ୍ତର ହେବ ଯାହାକି ଏ ନମ୍ବର ଅପସନ୍, ବିହାର। ଆଜିର ଏହି କିଛି କ୍ୱେଶ୍ଚନ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।